ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଯେଉଁ ଭେଣ୍ଡି ଗଛ ଦେଖୁଛନ୍ତି, ଏଗୁଡ଼ାକ ସବୁ ମୁଁ ଲଗେଇଥିଲି ମେ ମାସରେ। ବର୍ତ୍ତମାନ ଏଥିରୁ ହାରଭେଷ୍ଟିଂ ନେଉଛି। ଆଉ ପ୍ରତ୍ୟେକ ଗଛରେ ଦେଖୁଥିବେ କେତେ ସୁନ୍ଦର ଭାବରେ ଭେଣ୍ଡି ହେଇଛି। ପ୍ରତ୍ୟେକ ଗଛରେ ଗୋଟେ, ଦୁଇଟା, ତିନିଟା ଏମିତି ପ୍ରତ୍ୟେକ ଗଛରେ ହିଁ ଭେଣ୍ଡି ହେଇଛି। ଏଇ ଗଛ ଗୁଡ଼ିକ ସବୁ କେଉଁଥିରେ ଲଗେଇଥିଲି ଦେଖନ୍ତୁ, ସବୁ ଛୋଟ ଛୋଟ ପଲି ବ୍ୟାଗ୍ରେ ହିଁ ଲଗେଇଛି। ଆଉ ଏଗୁଡ଼ାକ ସବୁ ମେ ମାସ ଲାଷ୍ଟ ୱିକ୍ ବେଳକୁ ଲଗେଇଥିଲି। ଏଇଥିରେ ବର୍ତ୍ତମାନ ଭେଣ୍ଡି ଫଳିବା ଆରମ୍ଭ ହୋଇଗଲାଣି। ଏଇଥିରୁ 2-3 ଥର ମୁଁ ଭେଣ୍ଡି ତୋଳି ସାରିଲିଣି। ଭେଣ୍ଡି ଗୁଡ଼ିକ ବହୁତ ବଢ଼ିଆ ଭାବରେ ହେଉଛି। ତାପରେ ଏଇ ଗ୍ରୋ ବ୍ୟାଗ୍ରେ ଇଏ ସବୁ ମୋର ପୁରୁଣା ଭେଣ୍ଡି ଗଛ, ଯେଉଁଟାକି ମାର୍ଚ୍ଚ ମାସରେ ଲଗେଇଥିଲି। ଏଇଥିରୁ କିଛି ଗଛ ଉପାଡ଼ିକି ମଧ୍ୟ ଫିଙ୍ଗି ଦେଇଛି। ଆଉ ଯାହା କିଛି ଗଛ ଥିଲା ସେଥିରେ ମଧ୍ୟ ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ଭେଣ୍ଡି ଫଳୁଛି। ଏଇ ଗଛ ଗୁଡ଼ାକ ପୁରୁଣା ଗଛ ମୁଁ କାଟି ନେଇଥିଲି, ଦେଖିପାରୁଥିବେ। ଯେତିକି ଗଛ ଅଛି ତାକୁ ମୁଁ ଡାଳ ଗୁଡ଼ିକ କାଟି ନେଇଥିଲି। କାଟି ନେଇକି ଏଥିରେ କିଛି ଖତ ଦେଇଥିଲି। ବର୍ତ୍ତମାନ ଏଇ ପୁରୁଣା ଗଛରେ ମଧ୍ୟ ବହୁତ ବଢ଼ିଆ ଭାବରେ ଭେଣ୍ଡି ଫଳୁଛି। ଭେଣ୍ଡି ଗଛ ଗୁଡ଼ିକ ଲଗେଇବାର ଦେଢ଼ ମାସ ପରେ ସେଥିରେ ଫଳ ଧରିବା ଆରମ୍ଭ ହୋଇଥାଏ। ଯଦି ପୁରୁଣା ଭେଣ୍ଡି ଗଛକୁ ଆପଣ କାଟିକିରି ସେଥିରେ ଖତ ଦେଇଦେବେ, ତାହେଲେ ସେଇଥିରେ ମଧ୍ୟ ବହୁତ ବଢ଼ିଆ ଭାବରେ ଭେଣ୍ଡି ଫଳିପାରିବ। ଆଜି ଆଉ କିଛି ଭେଣ୍ଡି ଗଛ ମୁଁ ଲଗେଇବି। ଏଠି ଗୋଟେ ଥର୍ମୋକୋଲ୍ ପେଟିରେ ମାଟି ଭରିକି ରଖିଛି। ସପ୍ତାହ ହେଇଗଲାଣି ଏଥିରେ ମାଟି ଭରିକି ରଖିଛି। ବର୍ଷା ଦିନ ସାରା ତ ଯୁଆଡ଼େ ଦେଖିଲେ ଖାଲି ପୋକ। ଏଇ ପେଟିରେ ମୁଁ ସପ୍ତାହ ହେଇଗଲାଣି ମାଟି ଭରିକି ରଖିଛି। ମାଟି ଗୁଡ଼ିକୁ ଟିକେ ଖରା ଦେଖାଇବା ପାଇଁ ଏଭଳିଆ ଭାବରେ ରେଡ଼ି କରିକି ରଖିଛି। କିନ୍ତୁ ବର୍ତ୍ତମାନ ତ ଭଲ ଭାବରେ ଖରା ପଡ଼ୁନି, ଯାହା ବି ଯେତିକି ଖରା ପଡ଼ିଲା। ବର୍ତ୍ତମାନ ଏଇ ମାଟିରେ କିଛି ଗୋବର ଖତ ମିଶାଇ ନେଇକି ସେଥିରେ ମୁଁ କିଛି ଭେଣ୍ଡି ଲଗେଇବି। ଖତକୁ ଟିକେ ମାଟିରେ ଭଲ ଭାବରେ ମିଶାଇ ନେଇକି ଭେଣ୍ଡି ମଞ୍ଜି ଆମେ ଏମିତି ଡାଇରେକ୍ଟ ଲଗେଇ ପାରିବା ଏବଂ ଭେଣ୍ଡି ମଞ୍ଜିର ଚାରା କରିକି ମଧ୍ୟ ଲଗେଇ ପାରିବା। ମାଟିକୁ ଟିକିଏ ଭଲ ଭାବରେ ଫେଣ୍ଟି ନେଲି। ଫେଣ୍ଟି ନେଇକି ବର୍ତ୍ତମାନ ଏଥିରେ କିଛି ଭେଣ୍ଡି ଲଗେଇବି। ଇଏ ହେଉଛି ନାଲି ଭେଣ୍ଡି ମଞ୍ଜି। ନାଲି ଭେଣ୍ଡି ମଞ୍ଜି ଦୋକାନରୁ ନେଇକି ଆସିକି ବହୁତ ଦିନ ହେଲା ମୁଁ ରଖିଥିଲି। ତାକୁ ଟିକେ ବ୍ୟସ୍ତ ରହିଯାଇଛି, ଯାହାଫଳରେ ଲଗେଇ ପାରୁନି। ମାଟି ଭରିକି ରଖିଦେଇଛି, କିନ୍ତୁ ଭେଣ୍ଡି ଗୁଡ଼ିକ ଲଗେଇ ପାରୁନି। ଥର୍ମୋକୋଲ୍ ପେଟିର ଦୁଇ ପଟ ସାଇଡ଼୍ରେ ମୁଁ ମଞ୍ଜି ଗୁଡ଼ିକ ଲଗାଉଛି। ଗୋଟେ ସାଇଡ଼୍ରେ 4ଟା ଲେଖାଏଁ ଭେଣ୍ଡି ମଞ୍ଜି ଲଗାଉଛି। ଏପଟ ସାଇଡ଼୍ରେ 4ଟା, ତାପରେ ସେପଟ ସାଇଡ଼୍ରେ 4ଟା ଲଗେଇବି। ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ମଝିଟା ଗ୍ୟାପ୍ ରହିଲା, ଆମକୁ ମଝିରେ ଖତ ଦେବା ପାଇଁ ବହୁତ ବଢ଼ିଆ ହେବ। ମଝିକୁ ଭଲ ଭାବରେ କୋଡ଼ା ଖୋସା କରିକି ଆମେ ଖତ ଦେଇପାରିବା, ଯାହାଫଳରେ ଦୁଇ ପଟ ଯାକର ଭେଣ୍ଡି ଗଛ ସେ ଖତକୁ ବହୁତ ଭଲ ଭାବରେ ପାଇପାରିବେ। ବର୍ତ୍ତମାନ ଯଦି ଆମେ ଭେଣ୍ଡି ଗଛ ଗୁଡ଼ିକ ଲଗେଇବା, ତାହେଲେ ଅକ୍ଟୋବର ମାସ ଫାଷ୍ଟ ବେଳକୁ ଏଥିରେ ଫଳ ଧରିବା ଆରମ୍ଭ ହେବ। ତାପରେ ଆପଣ ଏଥିରୁ 2-2.5 ମାସ ପର୍ଯ୍ୟନ୍ତ ଭେଣ୍ଡି ଅମଳ କରିପାରିବେ। ତାପରେ ଆଗକୁ ଅତ୍ୟଧିକ ଥଣ୍ଡା ସମୟରେ ଭେଣ୍ଡି ସେତେ ଭଲ ଭାବରେ ହେଇନଥାଏ। ଏଠି ଗୋଟିଏ ଥର୍ମୋକୋଲ୍ ପେଟିରେ ମୁଁ ଲଗେଇଛି ଶିମ୍ବ। ଏଇ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହିଁ ଶିମ୍ବ ଗଛ ଗୁଡ଼ିକ ଲଗାଇଥିଲି। ସପ୍ତାହ ହେଇଗଲାଣି, କିନ୍ତୁ ଅତ୍ୟଧିକ ବର୍ଷା ଫଳରେ କିଛି ଗଛ ମଧ୍ୟ ପଚି ଯାଇଛି କିମ୍ବା ଗଛ ହେଇନି, ଯାହାଫଳରେ ମଝିରେ ମଝିରେ ଟିକେ ଫାଙ୍କା ହେଇଯାଇଥିଲା। ତାପରେ ପୁଣି ଥରେ ମୁଁ ସେକେଣ୍ଡ ଟାଇମ୍ ଶିମ୍ବ ମଞ୍ଜି ଲଗେଇଥିଲି। ସେକେଣ୍ଡ ଟାଇମ୍ ପୁଣି ଭଲ ଭାବରେ ଗଛ ହେଇଯାଇଛି। ଶିମ୍ବ ମଞ୍ଜିକୁ ଟିକେ ପାଣିରେ ଭିଜେଇକି, ପୂର୍ବଦିନ ରାତିରୁ ହଳଦୀ ପାଣିରେ ଭିଜେଇକି ଆପଣ ଲଗେଇବେ, ତାହେଲେ ସେ ବହୁତ ବଢ଼ିଆ ଭାବରେ ସବୁ ଗଛ ଗୁଡ଼ିକ ହେଇଯିବ। ଏଠି କିଛି କୁଣ୍ଡରେ ମୁଁ ଲଗେଇଥିଲି ମୂଳା ମଞ୍ଜି। ଏଠି ମଧ୍ୟ ସେଇ ପୂର୍ବ ଅବସ୍ଥା, ଶିମ୍ବ ମଞ୍ଜି ଭଳିଆ। ଅତ୍ୟଧିକ ବର୍ଷା ଫଳରେ କିଛି ଗଛ ହେଇକି ପଚିଗଲା କିମ୍ବା କିଛି ଗଛ ମାଟି ଭିତରେ ମଞ୍ଜି ମଧ୍ୟ ପଚିଗଲା, ତେଣୁକରି ଇଏ ମଧ୍ୟ ଗ୍ୟାପ୍ ହେଇଯାଇଛି। ଆଜି ଏଇଠି ଗୋଟେ ଗୋଟେ ଆଉ ମୂଳା ମଞ୍ଜି ପକେଇ ନେବି। ଇଏ ହେଉଛି ମୂଳା ମଞ୍ଜି। ୟାକୁ ଆମେ ଡାଇରେକ୍ଟ ଏମିତି ମାଟି ଭିତରେ ଟିକେ ଅଳ୍ପ ଗାତ ଖୋଳିକି, ବେଶୀ ଗାତ ଖୋଳିବାନି, ଭିତରକୁ ସେ ଗଲେ ହେରି ଗଛ ଗୁଡ଼ିକ ଭଲ ଭାବରେ ହୁଏ ନାହିଁ। ତେଣୁକରି ଅଳ୍ପ ଟିକେ ଅଧ ଇଞ୍ଚ ଗାତ ଖୋଳିକି ତାକୁ ଏଇଭଳିଆ ଭାବରେ ଲଗେଇ ନେବା, ଯେହେତୁ ଇଏ ଛୋଟ ମଞ୍ଜି ଗୁଡ଼ିକ। ତାପରେ ଅଳ୍ପ ଦିନ ଭିତରେ ଏଥିରେ ମୂଳା ଗଛ ବାହାରିଯିବ। ଏଠି କିଛି ମୋର ଲାଗିଛି ପୁଦିନା। ଏଠି କିଛି ଗୁଆଁର ଗଛ ଲଗେଇଥିଲି ଜୁନ୍ ମାସରେ, ସେଥିରେ ଫଳ ଧରିବା ଆରମ୍ଭ ହେଉଛି ବର୍ତ୍ତମାନ। ଏ ଗୁଆଁର ଗଛ ମୋର ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି, ଗୋଟେ 9 ବାଇ 12 ଗ୍ରୋ ବ୍ୟାଗ୍ରେ ଲାଗିଛି। ତାପରେ ଗତ ମାସରେ ଜୁଲାଇ ମାସରେ ଫାଷ୍ଟ ୱିକ୍ରେ ଏଇସବୁ ଗୁଆଁର ଗଛ ଲଗେଇଥିଲି। ଇଏ ସବୁ ହାଇବ୍ରିଡ଼୍ ଗୁଆଁର, ଏଥିରେ ମଧ୍ୟ ବର୍ତ୍ତମାନ ଫୁଲ ଧରିବା ଆରମ୍ଭ ହେଲାଣି। ତାପରେ ଇଏ ହେଉଛି ଗୋଟେ ଦେଶୀ ଗୁଆଁର, ଏଗୁଡ଼ାକ ମଧ୍ୟ ମାସେ ତଳେ ଲଗେଇଥିଲି। ଏସବୁ ଗଛ ଗୁଡ଼ିକ ମୁଁ ଜୁଲାଇ ମାସ ଫାଷ୍ଟ ୱିକ୍ରେ ଲଗେଇଥିଲି।
କେତେ ସୁନ୍ଦର ଭାବରେ ତାର ଚାରିପଟେ ନୂଆ ନୂଆ ବ୍ରାଞ୍ଚ ବାହାରିକି ଗଛଟା ଘଞ୍ଚ ହେଇ ଆସିଲାଣି। ଦେଖାଯାଉ ଏଥିରେ କେଉଁଦିନ ଫଳୁଛି। ହାଇବ୍ରିଡ଼ ଗୁଆଁର ଗଛ ତ ଆପଣ ଖରାଦିନେ ମଧ୍ୟ ଲଗାଇ ପାରିବେ, କିନ୍ତୁ ଏଇ ଦେଶୀ ଗୁଆଁର ଗୁଡ଼ିକ ସାଧାରଣତଃ ବର୍ଷା ଦିନ ଆରମ୍ଭରୁ ଲଗାଯାଇଥାଏ। ତାପରେ ଦେଢ଼ ମାସ 2 ମାସ ବେଳକୁ ଏଥିରେ ଫଳ ଧରିବା ଆରମ୍ଭ ହୋଇଥାଏ ଏବଂ ପୁରା ଶୀତ ଦିନ ଶେଷ ପର୍ଯ୍ୟନ୍ତ ଏଥିରେ ଫଳ ଆସିଥାଏ। ଏଠି କିଛି ଗ୍ରୋ ବ୍ୟାଗରେ ମୁଁ ଲଗେଇଥିଲି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଏବେ ଏବେ ନୂଆ ନୂଆ ସବୁ କଷି ଧରୁଛି। ଝୁଡ଼ଙ୍ଗ ତ ଗୋଟିଏ ବର୍ଷ ସାରା ଫସଲ। ଆପଣ ଯେକୌଣସି ସମୟରେ ଝୁଡ଼ଙ୍ଗ ଗଛ ଲଗେଇ ପାରିବେ। ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ସବୁ ସମୟରେ ଝୁଡ଼ଙ୍ଗ ହେଇଥାଏ। ତାପରେ ପଛରେ କିଛି ଝୁଡ଼ଙ୍ଗ ଗଛ ଲଗେଇଥିଲି। ଏ ଗଛ ଗୁଡ଼ିକ ବର୍ତ୍ତମାନ ଛୋଟ ଅଛି। ଚାଲନ୍ତୁ ଏବେ ଯାହା କିଛି ଭେଣ୍ଡି ଅଛି ତାକୁ ସବୁ ତୋଳି ନେବି। ଭେଣ୍ଡି ତୋଳି ସାରିବା ପରେ ବର୍ତ୍ତମାନ ଆସିଲି ଲଙ୍କା ଗଛ ପାଖକୁ। ଲଙ୍କା ସବୁ ପାକଳ ହେଇଗଲାଣି, କିଛି ଲଙ୍କା ମଧ୍ୟ ପାଚି ଆସିଲାଣି। ତେଣୁକରି ବର୍ତ୍ତମାନ କିଛି ଲଙ୍କା ହିଁ ତୋଳିକି ନେବି। ଏଇ ଲଙ୍କା ମୋର ଲାଗିଛି ଗୋଟିଏ ଅଟା ଜରିରେ, ଆଉ ଇଏ ଗତ ବର୍ଷର ଲଙ୍କା ଗଛ। ଜୁନ୍ ମାସର ପ୍ରଥମ ସପ୍ତାହ ବେଳକୁ ଏଇ ଲଙ୍କା ଗଛର ହାଲକା ପ୍ରୁନିଂ କରିଥିଲି ଆଉ ସେଥିରେ କିଛି ଖତ ଦେଇଥିଲି। ବର୍ତ୍ତମାନ ଏଥିରେ ବହୁତ ବଢ଼ିଆ ଭାବରେ ଲଙ୍କା ଫଳୁଛି। ଲଙ୍କା ସବୁ ପାକଳ ହେଇ ଆସିଲାଣି, ତା ସହିତ ପୁଣି ନୂଆ ନୂଆ ଫୁଲ ମଧ୍ୟ ଆସୁଛି। ଆଗକୁ ଆହୁରି ଲଙ୍କା ଫଳିବ। ଇଏ ଗୋଟିଏ ଛୋଟ ଗୋଲ ଲଙ୍କା, କିନ୍ତୁ ବହୁତ ରାଗ ଲଙ୍କା। ଏ ଲଙ୍କା ବଜାରରୁ ଯେଉଁ ଲଙ୍କା ଘରକୁ ଆସିଥିଲା ସେଇଥିରୁ ମଞ୍ଜି ରଖିକି ହିଁ ମୁଁ ୟାକୁ ଗଛ ଲଗେଇଥିଲି, ଆଉ ସେବେଠୁ ଏ ବହୁତ ବଢ଼ିଆ ଭାବରେ ଫଳୁଛି। ଆଜି ବେଶୀ ଲଙ୍କା ତୋଳିବିନି, ଯେତିକି ଦରକାର ମୋର ସେତିକି ଲଙ୍କା ହିଁ ତୋଳିକି ନେବି। ଆଜି ବଗିଚାରୁ ଏତିକି ପରିବା ତୋଳିଲି, ଭେଣ୍ଡି ଆଉ ଲଙ୍କା। ପରିବା ତୋଳିବା ଏବେ ମୋର ସରିଗଲା। ଆଉ ପଲି ବ୍ୟାଗରେ ଗଛ ଲଗେଇକି ଭେଣ୍ଡି ଗୁଡ଼ିକ କେତେ ବଢ଼ିଆ ହେଇଛି, କେତେ ହେଲ୍ଦି ହେଇଛି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟିଏ ଲାଇକ୍ କରିବେ ଆଉ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।